ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଫଟୋ ଦ୍ୱାରା ତିବ୍ର ବସି କରଣ। ଯଦି ଆପଣ କାହାକୁ ବି ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ତାରି ବାବଦରେ ଫଟୋ ଦ୍ୱାରା ତିବ୍ର ବସି କରଣ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖିବାକୁ ଚାହୁଁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସାଙ୍ଗେ ସାଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ଗୃହରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ନିର୍ଗୁଣ୍ଡି ମଦଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ହୋମ ଯଜ୍ଞ, ଗୃହ କିଳଣ ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଏ ମା ମାନସିକ ଠାକୁରାଣୀ ମା ଯୋଗମାୟାଙ୍କୁ ଗୃହରେ ପ୍ରତିଷ୍ଠା କରି ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଆଙ୍କୁ ଗୃହରେ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ତେବେ ଆସନ୍ତୁ ଜାଣିବା ଫଟୋ ଦ୍ୱାରା ବସି କରଣ ବିଧି। ଆଜ୍ଞା, ମୁଁ ତ ଆପଣଙ୍କୁ ଅନେକ ବସି କରଣ ସମ୍ପର୍କରେ କହିଛି। ଏବେ ଏହି ବସି କରଣ କ୍ରିୟାକୁ ଆପଣ କୌଣସି ବି ଦିନ ନିଶ୍ଚିତ ଭାବରେ କରିପାରିବେ। ଯେଉଁଦିନ ବି ଆପଣ ଏହି ବସି କରଣ କ୍ରିୟାକୁ କରୁଛନ୍ତି, କୌଣସି ଏକାନ୍ତ ସ୍ଥାନରେ କରନ୍ତୁ, କାହିଁକି ନା ଏକାନ୍ତ ସ୍ଥାନରେ କରିବା ଦ୍ୱାରା ନା ଆପଣଙ୍କୁ କେହି ଦେଖିପାରିବେ, ନା ଆପଣଙ୍କ ପାଖକୁ କେହି ଆସି ଆପଣଙ୍କୁ ବିବ୍ରତ କରିପାରିବେ। ତେବେ ସର୍ବପ୍ରଥମେ କ'ଣ କରିବେ? କୌଣସି ଏକ ସ୍ଥାନ ନିରୂପଣ ପରେ ଆପଣ ଉତ୍ତର ଦିଗକୁ ମୁଖ କରି ବସିଯାଆନ୍ତୁ। ସାମ୍ନାରେ ଉକ୍ତ ବ୍ୟକ୍ତି କିମ୍ବା ମହିଳାଙ୍କର ଫଟୋ ରଖନ୍ତୁ, ଯାହାକୁ ଆପଣ ବସି କରଣ କରିବା ପାଇଁ ଚାହୁଁଛନ୍ତି। ଏବେ ସେହି ଫଟୋ ଉପରେ ଏକ କଏନ୍ ରଖନ୍ତୁ, ଟଙ୍କିକା କଏନ୍ ଗୋଟେ ରଖନ୍ତୁ ଏବଂ କଏନ୍ ଉପରେ ଏକ ହଳଦିଆ ଲେମ୍ବୁ ରଖନ୍ତୁ। ତାପରେ ଯେଉଁ ମନ୍ତ୍ର ବର୍ତ୍ତମାନ ମୁଁ କହିବି, ସେହି ମନ୍ତ୍ରକୁ ଆପଣ 512 ବାର ଜପ କରନ୍ତୁ। 512। ତ ମନ୍ତ୍ର କ'ଣ? ଓಂ ରଂ ରିନ୍ ଅଘରୟକ୍ଷୀ ରଂ ରିନ୍ ନମଃ। ଆଉ ଥରେ କହି ରଖୁଛି, ଓಂ ରଂ ରିନ୍ ଅଘରୟକ୍ଷୀ ରଂ ରିନ୍ ନମଃ। ମନ୍ତ୍ର ଜପ କରିବା ପରେ ତିନୋଟି ଲବଙ୍ଗକୁ କ'ଣ କରିବେ ନା, ତିନୋଟି ଲବଙ୍ଗକୁ ହାତରେ ରଖନ୍ତୁ। ତାପରେ ପୁଣି ଥରେ 11 ଥର ଉକ୍ତ ମନ୍ତ୍ର ପଢ଼ି ଲବଙ୍ଗ ଉପରେ 11 ଥର ଫୁଙ୍କ ମାରନ୍ତୁ ଏବଂ ଲବଙ୍ଗକୁ ଉକ୍ତ ଲେମ୍ବୁରେ ଖୋସି ଦିଅନ୍ତୁ। ଏବେ ଏହି ସମସ୍ତ ସାମଗ୍ରୀକୁ ନିଜର ଉପଯୋଗ କରୁଥିବା ରୁମାଲ ଉପରେ ରଖନ୍ତୁ ଏବଂ ତାହାର ଏକ ପୋଟଳି କରିଦିଅନ୍ତୁ, ତାକୁ ଏକ ପୋଟଳି କରିଦିଅନ୍ତୁ। ଏବେ ଏହି ପୋଟଳିକୁ କୌଣସି ବହି ଯାଉଥିବା ପାଣି ସ୍ରୋତରେ ପ୍ରବାହିତ କରିଦିଅନ୍ତୁ କିମ୍ବା କୌଣସି ଅଶ୍ୱତ୍ଥ ଗଛର ତଳେ ପୋତି ଦିଅନ୍ତୁ ଏବଂ ପଛକୁ ନ ଅନାଇ ସେଠାରୁ ଘରକୁ ଚାଲି ଆସନ୍ତୁ। ଏହି କ୍ରିୟା ପୂର୍ଣ୍ଣ ହେବା ପାଇଁ ଆପଣଙ୍କୁ 10ରୁ 15 ଦିନ ସମୟ ଲାଗିଥାଏ। ଏଥିପାଇଁ ଟିକେ ସଂଯମର ଆବଶ୍ୟକତା ଥାଏ। ଯଦି ଆପଣ ସତ୍ ମନୋବାକ୍ୟରେ ଏହି କ୍ରିୟାକୁ କରିଥିବେ, ତେବେ 15ରୁ 20 ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ଏହାର ଶୁଭ ପରିଣାମ ଦେଖିବାକୁ ମିଳିବ। ତ ଆଉ ଏକ ବଶ୍ୟ ମନ୍ତ୍ର ମଧ୍ୟ ମୁଁ ଆପଣଙ୍କୁ କହୁଛି। ଓಂ, ଯଦି ଆପଣ କାହାକୁ ନିଜ ବଶରେ କରିବା ପାଇଁ ଚାହୁଁଛନ୍ତି, ଓಂ ହ୍ରିଂ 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 ଅମୁକ ବଶ୍ୟ କୁରୁ କୁରୁ ସ୍ୱାହା। ଆଉ ଥରେ ରଖୁଛି, ଓମ୍ ହ୍ରିଂ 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 ଅମୁକ ବଶ୍ୟ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ର ବହୁତ ଚମତ୍କାରୀ ମନ୍ତ୍ର ତଥା ଗୁପ୍ତ ମୋହିନୀ ମନ୍ତ୍ର। ଏହି ମନ୍ତ୍ର ଜପ କରିବା ଦ୍ୱାରା ବହୁତ ଜଲ୍ଦି ପରିଣାମ ଦେଖିବାକୁ ମିଳିଥାଏ। ନିଶ୍ଚିତ ରୂପେ ଏହି ମନ୍ତ୍ର ଜପ ଆପଣ 108 ବାର କରିବା ଆବଶ୍ୟକ। କରନ୍ତୁ ଏବଂ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ ଫଟୋ ଦ୍ୱାରା ବସି କରଣ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଶରୀରର ଅସୁସ୍ଥତା କାରଣରୁ ମୁଁ କିଛି ଦିନ ଆପଣମାନଙ୍କ ଠାରୁ ଦୂରେଇଥିଲି। ଏବେ ପୁଣି ଆପଣଙ୍କ ସାମ୍ନାରେ ମୁଁ ଆପଣଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।